ପାଲି। ଆରମ୍ଭ କରିବା ଖବର ଅଭିଯାନ। ପାସ୍ ହେଲେ ମନୋହର ପାରିକର। ଆସ୍ଥା ଭୋଟରେ ଗୋଆ ମୁଖ୍ୟମନ୍ତ୍ରୀ ମନୋହର ପାରିକର ବିଜୟୀ ହୋଇଛନ୍ତି। ପାରିକରଙ୍କୁ 22 ଜଣ ବିଧାୟକ ସମର୍ଥନ ଦେଇଥିବା ବେଳେ କଂଗ୍ରେସକୁ 16 ଜଣ ସମର୍ଥନ ଦେଇଛନ୍ତି। ଆସ୍ଥା ଭୋଟରେ ଗୋଆ ମୁଖ୍ୟମନ୍ତ୍ରୀ ମନୋହର ପାରିକର ଆଜି ବିଜୟୀ ହୋଇଛନ୍ତି। ପାରିକରଙ୍କୁ 22 ଜଣ ବିଧାୟକ ସମର୍ଥନ ଦେଇଥିବା ବେଳେ କଂଗ୍ରେସକୁ 16 ଜଣ ସମର୍ଥନ ଦେଇଛନ୍ତି। 40 ଆସନ ବିଶିଷ୍ଟ ଗୋଆ ବିଧାନସଭାରେ ବିଜେପିକୁ 13ଟି ଆସନ ମିଳିଥିଲା। ସରକାର ଗଠନ ପାଇଁ ବିଜେପିକୁ ମହାରାଷ୍ଟ୍ରବାଦୀ ଗୋମନ୍ତକ ପାର୍ଟି ତିନୋଟି, ଗୋଆ ଫରୱାର୍ଡ ପାର୍ଟି ତିନୋଟି ଓ ସ୍ୱାଧୀନ ବିଧାୟକମାନେ ସମର୍ଥନ ଦେଇଥିଲେ। 17ଟି ଆସନ ଜିତି ସର୍ବବୃହତ୍ ଦଳର ମାନ୍ୟତା ପାଇଥିବା କଂଗ୍ରେସକୁ ସରକାର ଗଠନ ଲାଗି ଆମନ୍ତ୍ରଣ କରାନଯିବାରୁ କଂଗ୍ରେସ ରାଜ୍ୟପାଳଙ୍କ ନିଷ୍ପତ୍ତି ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା। 2 ଦିନ ମଧ୍ୟରେ ବହୁମତ ପ୍ରମାଣ କରିବାକୁ କୋର୍ଟ ପାରିକରଙ୍କୁ କହିଥିଲେ। ଆଉ ଏଥିରେ ଏବେ ପାସ୍ ହୋଇଛନ୍ତି ମନୋହର ପାରିକର। Bureau report, metro TV. ଅଖିଳ ଭାରତ ଡାକ ବିଭାଗ ଗ୍ରାମୀଣ ସେବକ ସଂଘ ପକ୍ଷରୁ ଯାଜପୁର ମୁଖ୍ୟ ଡାକ ବିଭାଗ କର୍ମଚାରୀଙ୍କ ଧର୍ମଘଟ। ବିଭିନ୍ନ ଦାବି ପୂରଣ ନେଇ 8 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କଲେ ଡାକ କର୍ମଚାରୀ। ଅଖିଳ ଭାରତ ଡାକ ବିଭାଗ ଗ୍ରାମୀଣ ଡାକ ସେବକ ସଂଘ ପକ୍ଷରୁ ଯାଜପୁର ମୁଖ୍ୟ ଡାକ ବିଭାଗ କର୍ମଚାରୀମାନେ ଧର୍ମଘଟ କରିଛନ୍ତି। 8 ଦଫା ଦାବି ନେଇ ସାରା ରାଜ୍ୟରେ ଡାକ କର୍ମଚାରୀମାନେ ଧର୍ମଘଟ କରିଛନ୍ତି। ଏନେଇ ସପ୍ତମ ବେତନ ଆୟୋଗରେ ଥିବା ଅସଙ୍ଗତକୁ ଦୂର କରିବା ପାଇଁ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିବା, ସର୍ବନିମ୍ନ ମଜୁରୀ ବେତନରେ ଫିଟମେଣ୍ଟ ଫର୍ମୁଲା ତଥା ପେନ୍ସନ ମାନଙ୍କରେ ପ୍ୟାରିଟି ଆଣିବା, ବିଭିନ୍ନ ଆଲାଉନ୍ସ ଯଥା ଘରଭଡ଼ା, ଟ୍ରାନ୍ସପୋର୍ଟ ଆଦିରେ ପରିବର୍ତ୍ତନ କରିବାକୁ ଦାବି ହୋଇଛି। ଏହାକୁ ତୁରନ୍ତ କାର୍ଯ୍ୟକାରୀ କରାନଗଲେ ସଂଘ ପକ୍ଷରୁ ଆନ୍ଦୋଳନ କରିବାକୁ ଚେତାବନୀ ଦିଆଯାଇଛି। ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଜାତୀୟ ମାନବାଧିକାର କମିଶନର ନିର୍ଦ୍ଦେଶକୁ ବେଖାତିର। ନୀଳଗିରି ଅଞ୍ଚଳରେ ବେଆଇନ ଭାବେ ଚାଲିଛି ବାଲି ଖାଦାନରୁ ଟ୍ରକ୍ ଟ୍ରକ୍ ବାଲି ଓ ପଥର ଚାଲାଣ। ଦେଖିବା ଏହି ରିପୋର୍ଟ। ନୀଳଗିରି ଅଞ୍ଚଳରେ ଥିବା ବାଲି ଖାଦାନରୁ ଚାଲିଛି ବେଆଇନ ବାଲି ଚାଲାଣ। ପୁହାଣରେ ଥିବା ବାଲି ଖାଦାନରୁ ବେଆଇନ ଭାବେ ଟ୍ରକ୍ ଟ୍ରକ୍ ବାଲି ଚାଲାଣ ହେଉଥିବା ଅଭିଯୋଗ ହୋଇଛି। ତେବେ ଏନେଇ ପୂର୍ବରୁ ମଧ୍ୟ ଅଭିଯୋଗ ହୋଇଥିଲା। ଫଳରେ ଜାତୀୟ ମାନବାଧିକାର କମିଶନ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିବା ପରେ ଏହି ବେଆଇନ ବାଲି ଚାଲାଣ ଉପରେ ରୋକ ଲଗାଇବା ଓ ଜୋରିମାନା ଆଦାୟ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ମାତ୍ର ଏହାକୁ ବେଖାତିର କରି ପୂର୍ବପରି ବାଲି ଚାଲାଣ ହେଉଥିବା ଜଣାପଡ଼ିବା ପରେ ଏହାକୁ ନେଇ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ନୀଳଗିରିରୁ ପ୍ରିୟନାଥ ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି। ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ପାରାଦୀପରେ ଦେଖିବାକୁ ମିଳିଛି ଏକ ବିରଳ ଜାତିର ପେଚା। ତେବେ ଏହି ପେଚାଟିକୁ ଆହତ ଅବସ୍ଥାରେ ପାଇଥିଲେ ସ୍ଥାନୀୟ ଆଇଟିସିର ଜଣେ କର୍ମଚାରୀ। ଏହାସହ ବନ ବିଭାଗର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ପେଚାଟିକୁ ଉଦ୍ଧାର କରିବା ସହ ଚିକିତ୍ସା ପରେ ଛାଡ଼ିଦେବାକୁ କହିଥିଲେ।
ଆଜି ସକାଳ 7ଟାରେ ପାରାଦୀପର ପଣ୍ଡା ଆଇଟିସିରେ ଏକ ବିରଳ ଜାତିର ପେଚା ଉଦ୍ଧାର କରାଯାଇଛି। ଏହି ପେଚାର ନାମ ହେଉଛି ବଲ୍ ଆଉଲ୍। ସୂଚନା ଅନୁଯାୟୀ, ଆଇଟିସିର ଷ୍ଟାଫ୍ କଲୋନୀଠାରେ ଏକ ବିରଳ ଜାତିର ପେଚା ଆହତ ହୋଇ ପଡ଼ିଥିଲା। ଆଇଟିସିର ଜଣେ ଷ୍ଟାଫ୍ ଏହି ପେଚାଟିକୁ ଉଦ୍ଧାର କରିବା ସହ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ପେଚାଟିକୁ ଉଦ୍ଧାର କରିବା ସହ ଚିକିତ୍ସା ପରେ ଛାଡ଼ିଦେବାକୁ କହିଥିଲେ।
ଆମେ ସମ୍ମାନ ଦେଉଛୁ, ସେମାନେ ଆମର ଗୋଟେ ଲିଭିଂ ଅର୍ଗାନ ଭଳିଆ। ତେଣୁ ସେମାନଙ୍କୁ ଆମେ ରେସ୍କ୍ୟୁ ହାତରେ ଦେଇକି ତାଙ୍କୁ ହେଲ୍ପ କରିଛୁ। Thank you.
ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଆଜି ରିଲିଜ୍ ହୋଇଛି ବାହୁବଲି 2ର ଅଫିସିଆଲ ଟ୍ରେଲର। ବହୁ ପ୍ରତୀକ୍ଷିତ ଏହି ସିନେମାର ଟ୍ରେଲରଟି ତ୍ରିଭାଷୀ ଯଥା ତେଲୁଗୁ, ହିନ୍ଦୀ ଏବଂ ତାମିଲ ଭାଷାରେ ରିଲିଜ୍ ହୋଇଥିବା ବେଳେ ଏହାକୁ 5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଦେଖିସାରିଥିବା ଜଣାପଡ଼ିଛି। ରିଲିଜ୍ ହୋଇଛି ଅପକମିଂ ମୁଭି ବାହୁବଲି 2ର ଟ୍ରେଲର।
ଟ୍ରେଲରଟି ତ୍ରିଭାଷୀ ତଥା ତେଲୁଗୁ, ହିନ୍ଦୀ ଓ ତାମିଲ ଭାଷାରେ ରିଲିଜ୍ ହୋଇଛି। ଏହି ଭିଡିଓଟି ଦର୍ଶକଙ୍କ ମଧ୍ୟରେ ଖୁବ୍ ରୋମାଞ୍ଚ ସୃଷ୍ଟି କରିପାରିଛି। ସକାଳ 9ଟାରେ ରିଲିଜ୍ ହେବା ପରେ ଏହାକୁ ଲକ୍ଷାଧିକ ଦର୍ଶକ ଦେଖିସାରିଲେଣି। ଏହି ଚଳଚ୍ଚିତ୍ରଟି ଆସନ୍ତା 28 ତାରିଖରେ ପରଦାକୁ ଆସିବ। ହେଲେ ଫିଲ୍ମର ମ୍ୟୁଜିକ୍ ରିଲିଜ୍ ନେଇ କୌଣସି ଘୋଷଣା କରାଯାଇ ନାହିଁ। ଫିଲ୍ମରେ ପ୍ରଭାସ, ରାଣା ଡଗ୍ଗୁବାଟି, ଅନୁଷ୍କା ସେଟ୍ଟୀ, ତମନ୍ନା ଏବଂ ସତ୍ୟରାଜ ମୁଖ୍ୟ ଭୂମିକାରେ ଅଛନ୍ତି। ଦର୍ଶକମାନେ ଏଥିରେ ଦମଦାର ଆକ୍ସନ ସହ ଆନିମେସନକୁ ଉପଭୋଗ କରିପାରିବେ। ଏସ୍ ଏସ୍ ରାଜାମୌଲି ଏହି ଫିଲ୍ମର ନିର୍ଦ୍ଦେଶନା ଦିଆଯାଉଛି। କୁହାଯାଉଛି, ବାହୁବଲି 1 ଠାରୁ ଏହି ଫିଲ୍ମ ବକ୍ସ ଅଫିସରେ ଜବରଦସ୍ତ ହିଟ୍ କରିବ। ତେବେ ଏହାର ପ୍ରମାଣ ବାହୁବଲି ଟ୍ରେଲର ଲୋକପ୍ରିୟତାରୁ ହିଁ ମିଳିସାରିଛି। Bureau report, Metro TV. ସମୟ ଶେଷ ହୋଇଛି। ଆଫ୍ଟରନୁନ୍ ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।